ଗୋଟିଏ ଖଟୁଲିରେ ପୂଜା ପାଉଛନ୍ତି ମହାପ୍ରଭୁ ଏବଂ ବାବା ସାରଥୀ। ଦୋଳ ପୂର୍ଣ୍ଣିମାରେ ବାବା ସାରଥୀଙ୍କ ମନ୍ଦିର ପ୍ରତିଷ୍ଠା ସହିତ ହୋମଯଜ୍ଞରେ ପ୍ରକମ୍ପିତ ହେଉଛି ପରିବେଶ। କୋରାପୁଟ ଜିଲ୍ଲା ଜୟପୁର ବ୍ଲକ ଫାମ୍ପୁଣିରେ ନିର୍ମିତ ହୋଇଛି ବାବା ସାରଥୀଙ୍କ ଏହି ମନ୍ଦିର। ଫାମ୍ପୁଣି ଗାଁର ବାବା ସାରଥୀଙ୍କ ଭକ୍ତମାନେ ପୂଜାର୍ଚ୍ଚନା ସହିତ ଦୋଳ ପୂର୍ଣ୍ଣିମା ପାଳନ କରୁଛନ୍ତି। ମନ୍ଦିର ପୂଜାର୍ଚ୍ଚନା ପରେ ଆଜି ଏବଂ ଆସନ୍ତାକାଲି ହୋଲି ଖେଳ ହେବ।
ହୋଲି ଉତ୍ସବଟା ଆଜକୁ 13-14 ବର୍ଷ ହେଲା ପାଳନ କରି ଆସୁଛୁ। ଆଜି ଟିକେ ସ୍ୱତନ୍ତ୍ର ଲାଗୁଛି ଏଇଥିପାଇଁ କି ଆମେ କେତେବେଳେ କେଉଁଠି ଭ୍ରାମ୍ୟମାଣ ଆକାରରେ କରୁଥିଲୁ, କିନ୍ତୁ ଆଜି ସ୍ଥାୟୀ ଆକାରରେ ଗୋଟେ ପ୍ରଭୁଙ୍କ, ଆମ ପ୍ରଭୁ ସାରଥୀଙ୍କର ସତ୍ସଙ୍ଗ ମନ୍ଦିରଟା ଆଜି ପ୍ରତିଷ୍ଠା କଲୁ। କୋରାପୁଟ ଜିଲ୍ଲାର କଟପାଡ଼, ଛତିଶଗଡ଼ ଏରିଆରୁ ବି ଲୋକ ଆସିଥିଲେ। ତାପରେ ଆମ କୋରାପୁଟର ଶାବର ଶ୍ରୀକ୍ଷେତ୍ର ଲୋକମାନେ, ତାପରେ ଖଇରପୁଟ, ମାଲକାନଗିରିର ଭାଇମାନେ ସବୁ ଆସିଥିଲେ। ରୀତିନୀତି ଅନୁସାରେ, ଯେମିତି ବୈଦିକ ରୀତିନୀତି ଅନୁସାରେ ଗୃହ ପ୍ରବେଶ ଯେମିତି ଥାଏ ଭଲ ଦିନ, ତ 8ଟାରୁ 8:40 ଭିତରେ ଥିଲା ଶୁଭତିଥି, ସେଇ ଅନୁସାରେ ବିଗ୍ରହ ସ୍ଥାପନା ହେଲା, ହୋମ ହୋଇ ତାପରେ ସତ୍ସଙ୍ଗ କାର୍ଯ୍ୟକ୍ରମ ଯେମିତି ହୁଏ ସେଇଭଳିଆ କରାଗଲା। ଆମ ହିନ୍ଦୁ ସନାତନ ଧର୍ମ ଅନୁସାରେ ଯେମିତି 12 ମାସ 13 ପର୍ବ ସବୁ ଉତ୍ସବ ପାଳନ ହୁଏ।
ତାଙ୍କଠାରୁ ଆମେ ବହୁତ କିଛି ପାଇଛୁ ଆଉ ସବୁବେଳେ ଭଲ ଉପଦେଶ ଆମକୁ ଦେଇ ଆସିଛନ୍ତି। ଯେହେତୁ ଆମକୁ ଭଲ ଉପଦେଶ ଦେଇଛନ୍ତି, ଭଲରେ ଏବେ ରହିଛୁ, ଶାନ୍ତି ଶୃଙ୍ଖଳାରେ ରହିଛୁ, ସେଥିପାଇଁ ଆମେ ମରିବା ପର୍ଯ୍ୟନ୍ତ ବି ଆମେ ମାନିବୁ। ଯେତେ ଯାହା ହଉ, ଏବେ ପର୍ଯ୍ୟନ୍ତ ଯାହା ହଉ, କିନ୍ତୁ ଆମେ କେବେ ଛାଡ଼ିପାରିବୁ ନାହିଁ।